ନମସ୍କାର, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ବହୁତ ଡେଲିସିୟସ୍ ରେସିପି ବନେଇବି, ମାଛର ତରକାରୀ। ମୁଁ ଏଠି ମିରିକାଳି ମାଛ ନେଇଛି। ମିରିକାଳି ମାଛର ତରକାରୀ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଯଦି ଭିଡ଼ିଓଟି ମୋର ଆଗକୁ ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିଦେବେ। ଏଠି ଦେଖିନିଅନ୍ତୁ, ମୁଁ ମିରିକାଳି ମାଛ 1 କେଜି ନେଇଛି। ସେଥିରେ ଲୁଣ ଆଉ ହଳଦୀ ଗୋଳେଇ ନେଇଛି। ଲୁଣ ହଳଦୀ ଗୋଳେଇ ସାରିଲା ପରେ ଆମେ ମାଛକୁ ଭାଜିବା। ପ୍ରଥମେ ଗୋଟେ କରେଇ ନେଇକି ତାକୁ ଭଲ ଭାବରେ ଗରମ କରିନେବା। ତାପରେ ତେଲ ଦେଇକି ତେଲକୁ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମାଛ ତକ ଆମେ ପକାଇବା। ମାଛ ପକାଇକି ଆମେ ଯେ ପର୍ଯ୍ୟନ୍ତ ଗୋଟେ ପାଖ ଲାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମାଛକୁ ଓଲଟେଇବାନି। ଗୋଟେ ପଟ ହେଇସାରିଲା ପରେ ଆମେ ଅନ୍ୟ ପଟକୁ ଓଲଟେଇ ଦେବା, ଯାହାଦ୍ୱାରା କି କରେଇରେ ମଧ୍ୟ ଲାଗିବନି ଆଉ ଭାଙ୍ଗିବ ବି ନାହିଁ ମାଛ ଆମର। ଦେଖିନିଅନ୍ତୁ, ଗୋଟେ ହେଲେ ମାଛ ଏଠି ମୋର ଭାଙ୍ଗିନି। ବହୁତ ଭଲ ଭାବରେ ମାଛ ଆମର କ୍ରିସ୍ପି ହେଇକି ଭାଜି ହେଇଛି। ଆପଣ ଯଦି କଡ଼ା ଭଜା ଦରକାର ନାହିଁ, ତାହେଲେ ଆପଣ ଟିକେ ନରମ ବି ମାଛକୁ ଭାଜି ପାରିବେ। ଏବେ ଗୋଟେ ବ୍ୟାଚ୍ ମାଛ ହେଇସାରିଲା ପରେ ଆଉ ଗୋଟେ ବ୍ୟାଚ୍ ପାଇଁ ମୁଁ ମାଛଟି ପକାଇଦେଲି। ଏବେ ଦେଖିନିଅନ୍ତୁ, ମାଛକୁ ଏବେ ଗୋଟେ ପଟ ଲାଲ ହେଇସାରିଲା ପରେ ଆମେ ଭାଜି ନେବା। ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ ମାଛ ଆଉ ଗୋଟା ଗୋଟା ପୁରା ରହିବ, କେବେ ହେଲେ ତଳେ କରେଇର ଚିପକିବନି କି ଭାଙ୍ଗିବନି। ଏଇଭଳି ଭାବରେ ଦେଖିନିଅନ୍ତୁ, ଗୋଟେ ଥର ହେଇସାରିଲା ପରେ ଆଉ ଗୋଟେ ଥର ମୁଁ ଏଠି ସବୁ ମାଛକୁ ବାହାର କରିନେଉଛି ଗୋଟେ ଗୋଟେ କରିକି। ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଛି, ପୁରା ଲାଲ ହେଇକିନା। ବାସ୍, ଏଇଭଳି ଭାବରେ ଭାଜି ନେବେ, କେବେ ହେଲେ ବି ଆପଣଙ୍କର ମାଛ ଭାଙ୍ଗିବନି ଆଉ ପୁରା ଲାଲ ଲାଲ ହେଇକି ବାହାରିବ। ମାଛ ତରକାରୀ ବନୁଛି ମାନେ ଆଳୁ ତ ନିହାତି ହିଁ ପଡ଼ିବ ଓଡ଼ିଆ ଘରେ। ସେଥିଲାଗି ମୁଁ ଏଠି ନେଇଯାଇଛି ଦୁଇଟି ଆଳୁ। ମୋତେ ଆଳୁ ବହୁତ ପସନ୍ଦ ମାଛରେ। ଆଉ ସେଥିରେ ଦେଇଦେବ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ, ଆଳୁ ଉପରେ ଭଲ ଭାବରେ କୋଟିଂ ହେଇଯିବ। ଏବେ ଦେଖିନିଅନ୍ତୁ, ଆଳୁ ଯେପର୍ଯ୍ୟନ୍ତ ଭାଜି ହେଉଛି, ଗୋଟେ ମସଲା ତିଆରି କରିବା। ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ହଳଦିଆ ସୋରିଷ, 4ରୁ 5ଟି କଞ୍ଚା ଲଙ୍କା, 3ରୁ 4ଟି ଶୁଖିଲା ଲଙ୍କା, ତା ସାଙ୍ଗକୁ ଅଳ୍ପ କିଛି ଅଦା ନେଇଯିବା ଆଉ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ତା ସାଙ୍ଗକୁ ନେଇଯିବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧଣିଆ। ଏସବୁକୁ ଅଳ୍ପ ପାଣି ଦେଇକି ଆମେ କିଛି ସମୟ ପାଇଁ ବତୁରେଇକି ରଖିବା। 10 ମିନିଟ୍ ବତୁରେଇକି ରଖିବା ଭିତରେ ତା ସାଙ୍ଗରେ ଦେଇଦେବା ଗୋଟା ଗୋଲକି ଅଧା ଚାମଚ, ତା ସାଙ୍ଗକୁ ଅଳେଇଚ 4ରୁ 5ଟି, ଲବଙ୍ଗ 4ରୁ 5ଟି, ଡାଲଚିନି ଆଉ ଷ୍ଟାର୍ ଆନିସ୍, ଏସବୁ ପକେଇ ଟିକେ ଭିଜେଇ ଦେଇକି ବାଟିଦେବା। ଏଇଠି ଗୋଟେ ଛୋଟିଆ ଟିପ୍ସ ହେଉଛି, ଯେତେବେଳେ କୌଣସି ତରକାରୀରେ ମସଲା ଆପଣମାନେ ଦେବେ ନା, ତ ସୋରିଷ ମସଲା ଦେଉଛନ୍ତି, ତାହେଲେ ଟିକେ ସମୟ ଭେଦେଇକି ରଖିବେ, କେବେ ହେଲେ ପିତା ଲାଗିବନି। ଏବେ ଦେଖିନିଅନ୍ତୁ, ଏପାଖରେ ଆମେ ଆଳୁକୁ ଭାଜିବାର 10ରୁ 15 ମିନିଟ୍ ହେଇଗଲାଣି। ଭଲ ଭାବରେ କମ୍ ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଭାଜିଛି ଆଳୁ, ଯାହାଦ୍ୱାରା କି ଆଳୁ ଭଲ ଭାବରେ ଟିକେ ସିଝି ଯାଇଥିବ ଭିତରୁ। ସେଇଭଳି ଭାବ କରିକି ମୁଁ ଭାଜି ନେଇଛି। ଏବେ ହେଇସାରିଲାଣି ଭଜା, ଏସବୁକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଅଳ୍ପ ଆଉ ତେଲ ଦେଇକି ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ଏସବୁ ପକାଇ ଦେଇ ସାରିଲା ପରେ ଯେଉଁ ବାଟିକି ରଖିଥିବା ମସଲା, ସେସବୁ ପକାଇକି ଆମେ କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଯେତେବେଳେ କଷିବେ ଆପଣ ଆଉ ନିଜର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି ଆପଣଙ୍କର ମସଲା ପୋଡ଼ି ହେବନି ଆଉ ଭଲ ଭାବରେ କଷି ହେଇଯିବ। ଯଦି ହାଇ ଫ୍ଲେମ୍ କରିବେ, ତାହେଲେ ମସଲା ପୋଡ଼ିଯିବ ଆଉ ସେ ଆଗ ଭଳି ଟେଷ୍ଟ ଆସିବନି, ଯେଉଁଭଳିଆ ଟେଷ୍ଟ ଆମେ କରିବାକୁ ଚାହୁଁଛନ୍ତି। ଏବେ ଦେଖନ୍ତୁ, ତେଲ ରିଲିଜ୍ ହେଇଗଲାଣି ଚାରିପଟରୁ। ବାସ୍, ଏମିତି ଭାବରେ ତେଲ ଟିକେ ବାହାରି ଆସିଲା ପରେ ଆପଣ କ'ଣ କରିବେ ନା, ଏଥିରେ ଟମାଟର ପ୍ୟୁରି ଦେବେ। ଏଥିରୁ ମୁଁ ତିନିଟି ଟମାଟରର ପ୍ୟୁରି ପକାଇଛି, କାରଣ ମିରିକାଳି ମାଛ ଟିକେ ଖଟା ହେଲେ ହିଁ ଭଲ ଲାଗେ। ଏବେ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଆଗରୁ ଲୁଣ ପଡ଼ିଛି, ସେଥିଲାଗି ଦେଖିକି ଆପଣ ଲୁଣ ପକାଇବେ। ଏବେ ଦେଖିନିଅନ୍ତୁ, ଲୁଣ ପକାଇ ସାରିଲା ପରେ ଆପଣ ଆଉ ଟିକେ ସମୟ ପାଇଁ କଷି ନେବେ। ଯେହେତୁ ଏବେ ଟମାଟର ପଡ଼ିଛି, ତା ସାଙ୍ଗକୁ ଲୁଣ ପଡ଼ିଛି, ମସଲାରୁ ଭଲ ଭାବରେ ପାଣି ବାହାରିବ। ସେଥିଲାଗି ହାଇ ଟିକେ ଫ୍ଲେମ୍ କରିକି ଆପଣମାନେ କଷି ନେବେ। ଟିକେ କଷି ହେଇସାରିଲା ପରେ ତାପରେ ଆପଣ ଏଥିରେ ପାଣି ଦେଇଦେବେ। ଏଠି ମୁଁ 2 ବାଉଲ୍ ପାଣି ଦେଇଛି। ଦେଖିକି ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତାପରେ ଏବେ ଦେଖିନିଅନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଝୋଳକୁ ଟିକେ ଗରମ ହେବାକୁ ଦେବା। ତାପରେ ଆମେ ଟିକେ ଗରମ ହେଇସାରିଲା ପରେ ୟା ପରେ ଆମେ ରଖିଥିବା ଆଳୁ ଯେଉଁ ଭାଜିଥିଲି, ତାକୁ ପକାଇଦେବା। ଆଳୁ ତକ ଆମର ଭଲ ଭାବରେ ସିଝି ଯାଇଛି ଆଉ ଭଲ କରି ଭାଜି ହେଇଥିଲା ବୋଲି ମୁଁ ଆଗରୁ କଷି ନଥିଲି। ଆପଣ ଆଳୁ ଯଦି ଭଲ ଭାବରେ ଭାଜି ହେଇନଥିବ, ତାହେଲେ ଆପଣ କ'ଣ କରିବେ ନା, ଯେତେବେଳେ ମସଲା କଷିବେ, ସେ ସମୟରେ କଷିଦେବେ। ଏବେ ଦେଖନ୍ତୁ, ଆମର ମସଲା ସିଝିକି ଭଲ ଭାବରେ ହେଇସାରିଲାଣି, ଆଳୁ ସିଝି ସାରିଲାଣି। ଏବେ ଏଥିରେ ମାଛ ଆମେ ପକାଇଦେବା। ମାଛ ପକାଇ ଦେଇକି ଆମେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା ଭଲ କରି। ବେଶୀ ସମୟ ମାଛକୁ ଆମକୁ ସିଝେଇବାର ନାହିଁ, ସେଥିଲାଗି ପକାଇ ଦେଇକି ସାଙ୍ଗେ ସାଙ୍ଗେ ଭିତରେ ଫୁଟିଲା ଭିତରେ ଆମେ ସେଥିରେ ପକାଇଦେବା କଞ୍ଚା ଲଙ୍କା 4ରୁ 5ଟି ଆଉ ଧନିଆ ପତ୍ର, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇଭଳି ଭାବରେ ଥରେ ମିରିକାଳି ମାଛ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସାଙ୍ଗକୁ ଗୋଟେ ଥାଳି କ'ଣ, ଦୁଇ ଥାଳି ଭାତ ଆପଣ ଖାଇନେବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତାପରେ ନିଜେ ନିଶ୍ଚୟ ଘରେ ବନେଇବେ ଥରେ ଆଉ ନିଜର ମତାମତ ମୋ ସାଙ୍ଗରେ ସେୟାର କରିବେ। ଏତିକି ରହିଲି, ଜୟ ଜଗନ୍ନାଥ।